ପରବର୍ତ୍ତୀ ଖବରକୁ ଆସିବା, ଦେଖିବା କି ଭୁବନେଶ୍ୱର ଜନତା ମଇଦାନ ଯିବେ 5ଟି ସଚିବ ଭିକେ ପାଣ୍ଡିଆନ। ଜନତା ମଇଦାନରେ ଖୋର୍ଦ୍ଧା ଜିଲ୍ଲା କଲେଜର ଯୁକ୍ତ 2 ଏବଂ ଯୁକ୍ତ 3 ଛାତ୍ରଛାତ୍ରୀ ଏକାଠି ହେବେ, ପିଲାଙ୍କ ସହିତ ଆଲୋଚନା କରିବେ 5ଟି ସଚିବ। ପ୍ରାୟ 15,000 ପିଲାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ 5ଟି ସଚିବ। ତେବେ ପିଲାମାନେ ମଧ୍ୟ ପହଞ୍ଚି ସାରିଛନ୍ତି। କିଭଳି ଭାବରେ ପିଲାଙ୍କର ପହଞ୍ଚିଛନ୍ତି ପିଲାମାନେ ଦେଖୁଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ପହଞ୍ଚିଗଲେଣି ଏବଂ ଛାତ୍ରଛାତ୍ରୀଙ୍କର ଭିଡ଼ ମଧ୍ୟ ଆପଣ ଦେଖିପାରୁଛନ୍ତି, କୋଭଳି ଭାବରେ ଛାତ୍ରଛାତ୍ରୀ ପହଞ୍ଚିଛନ୍ତି ଏବଂ 5ଟି ସଚିବ ବର୍ତ୍ତମାନ ମଞ୍ଚ ଉପରକୁ ଯାଉଛନ୍ତି। ପିଲାମାନଙ୍କୁ କ'ଣ କହିବେ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରୁ ଆପଣ ଦେଖିପାରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ। ତ ପିଲାମାନଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ମଧ୍ୟ ଅଂଶଗ୍ରହଣ କରିଛନ୍ତି ଏବଂ 5ଟି ସଚିବ ଆଜି ଛାତ୍ରଛାତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ତ ଯୁକ୍ତ 2, ଯୁକ୍ତ 3 ପିଲାମାନେ ଏକାଠି ହୋଇଛନ୍ତି, ପିଲାଙ୍କ ସହିତ ଆଲୋଚନା କରିବେ 5ଟି ସଚିବ, କାହିଁକିନା ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ ଏବଂ ସେଥିପାଇଁ ପିଲାମାନଙ୍କ ସହିତ ସିଧାସଳଖ ଆଲୋଚନା କରିବେ 5ଟି ସଚିବ। କ'ଣ କହିବେ ଏବଂ ପିଲାମାନେ ମଧ୍ୟ ନିଜ ସମସ୍ୟା ସମ୍ପର୍କରେ ମଧ୍ୟ 5ଟି ସଚିବଙ୍କୁ ଜଣାଇବେ ଏବଂ 5ଟି ସଚିବଙ୍କର ଏ ଯେଉଁ କାର୍ଯ୍ୟକ୍ରମ।
ଟିକେ ଶାନ୍ତିରେ ରହିବେ, ମୁଁ କିଛି କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ପିଲା କହିବେ, ଆନ୍ସର କହିବେ। ରେଡି? କେତେ ପିଲା 5T high school ଦେଖୁଛନ୍ତି? 5T high school କେମିତି? ଆଉ ଟିକେ ଜୋରରେ। 5T high ସ୍କୁଲଟା ଆପଣମାନଙ୍କୁ ଭଲ ଲାଗୁଛି? 5T high ସ୍କୁଲରେ ସ୍ମାର୍ଟ କ୍ଲାସ ହେଇଛି, ଇ ଲାଇବ୍ରେରୀ ହେଇଛି। ଯଦି ଖୋର୍ଦ୍ଧାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ 5T ରେ ସାମିଲ ହେଲେ କେମିତି ହବ? ଆଜିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ +3 କଲେଜକୁ 5T ରେ ସାମିଲ କରିଛନ୍ତି। ଆପଣମାନେ କିଏ କିଏ ହ୍ୱାଟ୍ସଆପ ନମ୍ବର ରେଜିଷ୍ଟର କରିଛନ୍ତି, ହାତ ଉଠେଇଲେ। ଓ, ସମସ୍ତ ଧରିଛନ୍ତି, ରେଜିଷ୍ଟର କରିଛନ୍ତି। ଏବେ 30 ସେକେଣ୍ଡ ଭିତରେ ଆପଣଙ୍କର ହ୍ୱାଟ୍ସଆପ ଟା ଦେଖିବେ, କିଏ ରେଜିଷ୍ଟର କରିଛନ୍ତି। ଆପଣଙ୍କ ପାଖରେ ଅର୍ଡର ଆସିବ। ଅର୍ଡର ଆସିଲେ ହାତ ଉଠେଇବେ, ଆପଣଙ୍କର କଲେଜ କା ଅର୍ଡର ଆସିବ। ହେଲା? ଆସିଗଲା? କାହାର କାହାର ଆସିଲା, ହାତ ଉଠେଇଲେ। ଓକେ, ଅନ୍ୟମାନଙ୍କର ଟିକେ ସ୍ଲୋରେ ଆସୁଛି। ଠିକ ଅଛି, ମୁଁ ପଢି ଦଉଛି, ଟିକେ ଟିକେ ଶାନ୍ତିରେ ରହିବେ। ଆପଣଙ୍କର କଲେଜ ନାଁଟା ପଢି ଦଉଛି, ଠିକ ହେ? କାହାର କଲେଜ ନାଁ କହୁଛି, ସେ ପିଲାମାନେ ଟିକେ ହାତ ଉଠେଇବେ। ଏବେ ଫାର୍ଷ୍ଟ ମୁଁ ପଢୁଛି ଡିଗ୍ରୀ କଲେଜ। ରହିବେ। ପ୍ରତାପ ଶାସନ ଡିଗ୍ରୀ କଲେଜ ବାଲିଆନ୍ତା, ବନମାଳିପୁର ଡିଗ୍ରୀ କଲେଜ,
ଲାଇନଟା କଣ ହବ? ସବୁ ହାୟର ସେକେଣ୍ଡାରୀ ସ୍କୁଲ ଆଉ 5T।
ଶିଶୁ ଆନନ୍ଦ ମହାବିଦ୍ୟାଳୟ, ଗୋଦାବରୀଶ ମହାବିଦ୍ୟାଳୟ ବାନପୁର, ନାଚୁନି ଡିଗ୍ରୀ ମହାବିଦ୍ୟାଳୟ, ରମାମଣି ମହାବିଦ୍ୟାଳୟ, Begunia degree college Begunia, Ramachandi degree college, Kunja Bihari degree college Barang, Jayadev degree college, Kamala Nehru women's college degree college, Maharishi college of natural law, Rajdhani degree college, Bakshi Jagabandhu Bidyadhar Academy, Ramadevi women's university, Debray degree college, ठीक है, Ekamra degree college, Ekamra degree college, Biju Patnaik degree.
JCG Sanskrit College, Basic Science and Humanities College, Bhubaneswar, Raja Madhusudan Develop Maharishi Women's Degree College, Kalicharan Panchanan Anand Narendra Degree College, Paramananda Degree College, Bolgarh, Radha Madhav Sanskrit College, Raghunath Degree College, Deuli, Balugaon Degree College, Balugaon, Jatni Degree College, Jatni, Sanatan Harichandan Degree College, Madanpur, Prananath Degree College, Khurda, Haldia College, Haldia, Kavi Prasanna Patsani Anchalika Degree Mahavidyalaya, Shri Jagannath College, Kaipadar, Women's College, Khurda, Janata Degree College, Kuhudi, Khetrabasi Dev Degree College, Nirakatpur. ଏଇଟା ହେଲା ଆପଣଙ୍କର ଡିଗ୍ରୀ କଲେଜ ସରିଲା। ଏବେ ଯିବା ଆମେ ଆହୁରି ଗୋଟେ list. Kalicharan Panchanan Anand Higher Secondary School, Bankoi, Paramananda Higher Secondary School, Bolgarh, PN Government Vocational Higher Secondary School, Bolgarh, Radha Madhav Sanskrit Higher Secondary School, Raghunath Higher Secondary School, Deuli, Ma Sarada Women's Higher Secondary School, Panchupalli Bhima Balwant Rai Higher Secondary School, Balugaon Higher Secondary School, Balugaon, Somnath Balunkeshwar Dev Mahavidyalaya Higher Secondary School, Sanatan Harichandan Higher Secondary School, Jatni Higher Secondary School, Jatni, Government Vocational Higher Secondary School, Jatni, Sarat Paikrai Higher Secondary School, Argul, Bauri Bandhu Higher Secondary School, Chatabar, Pranath Higher Secondary School, Khurda, Haldia Higher Secondary School, Haldia, Kavi Prasanna Higher Patsani Anchalika Mahavidyalaya, Kerang Panchayat Higher Secondary School, Kerang, Shri Jagannath Higher Secondary School, Kaipadar, PN Government Vocational Secondary School, Khurda, Women's Higher Secondary School, Khurda, Durgacharan Chilka Higher Secondary School, Ramachandra Kalpana Higher Secondary School,
ଯୁକ୍ତ 2 ଏବଂ ଯୁକ୍ତ 3 ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି ଏବଂ ସମସ୍ତ କଲେଜକୁ 5Tରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହାକୁ ନେଇକି ପିଲାଙ୍କ ଭିତରେ କିଭଳି ଉତ୍ସାହ ମଧ୍ୟ ରହିଛି, ଯାହା 5T ସଚିବ ଘୋଷଣା କରୁଛନ୍ତି।
Raghunath Adarsh Mahavidyalaya. ଆହୁରି ଗୋଟେ ଲିଷ୍ଟ ଅଛି, ଲାଷ୍ଟ ଲିଷ୍ଟ। ଦେଖିବା କାହା କାହାର ନାଁ ଆସୁଛି ଏଥିରେ। Pratap Sasan Higher Secondary School, Baneswar Higher Secondary School, Bentapur, Pratap Sasan Vocational Higher Secondary School, Jawaharlal Nehru Higher Secondary School, Balianta, Banamalipur Higher Secondary School, Balipatna, Sishu Ananta Higher Secondary School, Wadakanda Higher Secondary School, Wadakanda, Government Vocational Higher Secondary School, Balipatna, Government Vocational Higher Secondary School, Banpur, Godavari Higher Secondary School, Banpur, Nachuni Higher Secondary School, Bantidev Higher Secondary School, Bateswar, Rural Women's Higher Secondary School, Banpur, Parasuram Higher Secondary School, Gambari Munda, Government Vocational Higher Secondary School, Begunia, Begunia Higher Secondary School, Begunia, Hatakeshwar Mahavidyalaya, Bagmari, Ramachandi Higher Secondary School, Gadamantir, Ramamani Higher Secondary School, Kantabad, Kuncha Bihari Higher Secondary School, Baranga, Chandaka Higher Secondary School, Chandaka, Acharya Harihar Higher Secondary School, Patia. Basic Science and Humanities Higher Secondary School, Bhubaneswar. Biju Patnaik Higher Secondary School, Bhubaneswar. Bakshi Jagabandhu Bidyadhar Higher Secondary School, Bhubaneswar. Devrai Nayapalli Higher Secondary, Ekamara Higher Secondary School, Bhubaneswar. BP Government Higher Secondary School, Jaydev Vihar. Rajdhani Government Vocational Higher Secondary School. KG Sanskrit Higher Secondary School. Kamala Nehru Women's Higher Secondary School, Bhubaneswar. Maharishi Higher Secondary School of National Law. Rajdhani Higher Secondary School, Bhubaneswar. Ramadevi Women's Higher Secondary School. Jayadev Higher Secondary School of Education Technology. Satya Sai Higher Secondary School, Pokhariput. Raja Madhusudan Dev Higher Secondary School, Patia. Maharishi Women's Higher Secondary School, Sailasri Vihar. City Women's Higher Secondary School, Siripur. Bhima Bhoi Government Vocational Higher Secondary School. Bipin Bihari Chaudhary Vocational Higher Secondary School. ଏ ସବୁ ସ୍କୁଲକୁ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ରେ ସାମିଲ କରିଛନ୍ତି। ଆପଣମାନେ ଟିକେ ଧ୍ୟାନରେ ଶୁଣିବେ, ଟିକେ ଶାନ୍ତି। 10 ଏ କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି, କାହାକୁ ଡିଷ୍ଟର୍ବ କରିବେନି ଯାଇକି। ଆଜ୍ଞା କ୍ୟାମେରାମ୍ୟାନ, କାହାକୁ ଡିଷ୍ଟର୍ବ କରିବେନି, ଛାଡ଼ି ଦିଅନ୍ତୁ। ପିଲାମାନେ ଟିକେ ଶାନ୍ତିରେ ରହିବେ, 10 ମିନିଟରେ ମୁଁ ସାରିଦେବି, 10-15 minute. Please be silent.
Sir, ଟିକେ ସାର୍।
ରେଡି? ଆରମ୍ଭ କରିବା, ଆରମ୍ଭ କରିବା। ଏଇ 5T ରେ ଆପଣଙ୍କର କଲେଜରେ କଣ ହବ? ଆପଣଙ୍କର କଲେଜରେ ସ୍ମାର୍ଟ କ୍ଲାସ ହବ, ଇ ଲାଇବ୍ରେରୀ ହବ, science lab, modern science lab ହବ, boys common room, girls common room ହବ। ଆପଣଙ୍କର କଲେଜଟା ପୁରା ରୂପାନ୍ତରୀକରଣ ହବ, ଠିକ ହେ? ଏ ସବୁ 6 ମାସ ଭିତରେ ହବ, ଲମ୍ବା ଚାଲିବ ନାହିଁ, 6 ମାସ ଭିତରେ ହବ। ମୋର ଏବେ ଅନୁରୋଧ ରହିବ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଏତେ କରିଛନ୍ତି, ଆପଣମାନଙ୍କର ସ୍ୱପ୍ନ ସାକାର କରିବା ପାଇଁ ଏତେ କରିଛନ୍ତି, ଆପଣମାନେ କଣ କରିବେ ମୁଖ୍ୟମନ୍ତ୍ରୀ ପାଇଁ? କଣ ରିଟର୍ନ ଗିଫ୍ଟ ଦେବେ? କଣ ରିଟର୍ନ ଗିଫ୍ଟ ଦେବେ? ଠିକ ଅଛି, ମୁଁ କହୁଛି, ମୁଁ ଶୁଣିପାରୁନାହିଁ, ମୁଁ କହୁଛି ଟିକେ ଶାନ୍ତିରେ ଶୁଣିବେ, ଠିକ ହେ? ଆପଣମାନେ ଭଲ ପାଠ ପଢିବେ, କଠିନ ପରିଶ୍ରମ କରିବେ। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି, ଆପଣ ବାପା ମାଙ୍କର ଯୋଉ ବି ସ୍ୱପ୍ନ ଅଛି, ସେଇଟା ସାକାର କରିବା ପାଇଁ ଦିନ ରାତି କାଟିବେ। ଏହା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କର ରିଟର୍ନ ଗିଫ୍ଟ। କରିବେ ପିଲାମାନେ? ଠିକ ଅଛି, ଏଇଟା ମୋର ପ୍ରଥମ ଅନୁରୋଧ ଥିଲା। ମୋର 2 ନମ୍ବର ଅନୁରୋଧ, ଆପଣମାନେ ଆପଣଙ୍କର ନିଜ ଘରରେ ଯଦି ଆପଣଙ୍କର ବାପା ମା କଷ୍ଟ ନଷ୍ଟ କରିକି ନିଜ ପାଇଁ ଗୋଟେ ଘର ବନାଉଛନ୍ତି, ଆପଣମାନେ ସେଇଠି ଶ୍ରମଦାନ କରିବେ କି ନାହିଁ? ବାପା ମାଙ୍କୁ ସହଯୋଗ କରିବେ କି ନାହିଁ? ଟିକେ ଇଟା ନେବେ, ଟିକେ ପାଣି ଦେବେ, ଟିକେ ବାଲି ପକେଇବେ, ଏମିତି ବାପା ମାଙ୍କୁ ସହଯୋଗ କରିବେ ନା? ଏବେ ଆପଣଙ୍କର କଲେଜରେ ରୂପାନ୍ତରୀକରଣ କାମ ଚାଲିବ, ଠିକ ହେ? କଲେଜ ବି ଆପଣଙ୍କର ଘର ଭଳିଆ, ହଁ କି ନାହିଁ? ଜୋରରେ। ଘରରୁ ବଡ ମନ୍ଦିର ଭଳିଆ, ବୁଝିଲେ କି ନାହିଁ? କଲେଜ ଏବଂ ସ୍କୁଲ ଅଛି ମନ୍ଦିର ଭଳିଆ। ଆପଣମାନେ ଶ୍ରମଦାନ କରିବେ ସେଇଠି, ଟିକେ ଇଟା ନେବେ, ଟିକେ ବାଲି ପକେଇବେ, ଟିକେ ପାଣି ଦେବେ। ଆପଣମାନେ ଯଦି ଶ୍ରମଦାନ କରିବେ, ଆପଣମାନଙ୍କ ମନ ଭିତରେ ସବୁବେଳେ ପାଇଁ ସେଇଟା ସ୍ମୃତି ହେଇକି ରହିବ। ମୁଁ ବି ମୋର କଲେଜ କାମରେ ଭାଗ ନେଲି, ମୁଁ ବି ଇଟା ପକେଇଲି, ମୁଁ ବି ମାଟି ପକେଇଲି, ଏମିତି ଆପଣଙ୍କ ଭିତରେ ଗୋଟେ ଭଲ ମନୋଭାବନା ଆସିବ। କରିବେ ପିଲାମାନେ?
ଠିକ ଅଛି। ମୋର ଏବେ ଥାର୍ଡ ଅନୁରୋଧ ରହୁଛି, ଆପଣମାନଙ୍କ କାହା କାହା ଭିତରେ ଇନଷ୍ଟାଗ୍ରାମ ଅଛି? ହାତ ଉଠେଇବେ। 100% ପାଖରେ ଇନଷ୍ଟାଗ୍ରାମ ଅଛି। ଠିକ ଅଛି, ଠିକ है। ଏବେ ଆପଣଙ୍କର କଲେଜରେ ରୂପାନ୍ତରୀକରଣ କାମ ଚାଲିବ, ଠିକ है। ଏବେ ଆପଣଙ୍କର କ୍ଲାସ ରୁମ କେମିତି ଅଛି ଗୋଟେ ଫଟୋ ନେବେ, ଠିକ है। ବ୍ଲାକ୍ ବୋର୍ଡ ଥିବ, ବେଞ୍ଚ ଡେସ୍କ ସବୁ ଟିକେ ଏତେ ଭଲ ନାହିଁ ଥିବ, ପୁରାଣା ପୁରାଣା ଦିଶିବ। ସେଇ ସମୟଟାକୁ ଟିକେ ଫଟୋ ନେବେ ଆଉ ଛୋଟିଆ ଭିଡିଓ ନେବେ, ଠିକ है। ତାପରେ ଆପଣମାନେ ଶ୍ରମଦାନ କରିବା ବେଳେ ଗୋଟେ ଫଟୋ ନେବେ ଏବଂ ଭିଡିଓ ନେବେ, ଠିକ है। ଆପଣଙ୍କର ନୂଆ ବର୍ଷରେ ନୂଆ କ୍ଲାସ ରୁମ ହେଇଯିବ, ସେଇ ସମୟରେ ଗୋଟେ ଫଟୋ ନେବେ, ଭିଡିଓ ନେବେ। ଏ ତିନିଟାକୁ ମିଶିକି ଗୋଟେ ରିଲ କରିକି ଆପଣଙ୍କର ଇନଷ୍ଟାଗ୍ରାମରେ ପୋଷ୍ଟ କରିବେ, ଠିକ है। ଏ ଭିତରୁ କାହାର ବି ଭଲ ପୋଷ୍ଟିଂ ହବ, ସେଇଟାକୁ ମୁଁ ରିପୋଷ୍ଟ କରିବି, ହେଲା। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏଇଟା ମୁଁ ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତରଫରୁ କହିବାର ଥିଲା। ମୋର ଟିକେ ଟିକେ ଶାନ୍ତିରେ ରହିବେ। ମୋର ଦୁଇଟା କ୍ୟାଟେଗୋରୀ ଅଛି। ମୁଁ ଛଅଟା ପଏଣ୍ଟ ଆପଣମାନଙ୍କୁ କହିବି କି ନଅଟା ପଏଣ୍ଟ କହିବି? ଆପଣ ଯୋଉ ବି କହିବେ ମୁଁ କହିବି।
ଭାଇ ଭାଇ।
ଠିକ ଅଛି। ଛଅଟା ପଏଣ୍ଟ ପାଇଁ କେଉଁ କେଉଁ ପିଲା ହାତ ଉଠେଇବେ ଦେଖିଲେ? ଓନ୍ଲି ଛଅଟା ପଏଣ୍ଟ। ଠିକ ଅଛି। ନଅଟା ପଏଣ୍ଟ ମୁଁ କହିବି କିଏ କିଏ? ତାହେଲେ ନଅଟା ପଏଣ୍ଟ ଜିତିଗଲେ, ତାହେଲେ ନଅଟା ପଏଣ୍ଟ ମୁଁ କହିବି, ଠିକ है। ଏବେ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଦେଖିବା କେତେ ପିଲା ହାତ ଉଠେଇକି ଉତ୍ତର ଦେବେ, ଠିକ है। ଭଗବାନ ଆମ ସମସ୍ତଙ୍କୁ ଗୋଟେ ଶରୀର ଦେଇଛନ୍ତି, ଠିକ है। ଦୁଇଟା ହାତ, ଦୁଇଟା ଗୋଡ, ଟିକେ ଭିତରକୁ, ଠିକ है। ସମସ୍ତଙ୍କୁ ଏହା ଦେଇଛନ୍ତି। କାହାକୁ? ସମସ୍ତଙ୍କୁ ଭଗବାନ ଏହା ଦେଇଛନ୍ତି। ଆପଣଙ୍କର ଆଇଡେଣ୍ଟିଟି, ଆପଣଙ୍କର ପରିଚୟ ଅଛି ଏଇଟା, ଠିକ है। ଏଇଟା ହଉଛି your identity. Raju ଏମିତି ଦିଶିବେ, କୁମାର ଏମିତି ଦିଶିବେ, ନୋନିକା ଏମିତି ଦିଶିବେ। This is your identity. ଶରୀର, ଏଇ ଶରୀରଟା ଭଗବାନଙ୍କର ସବୁଠୁ ବଡ ଗିଫ୍ଟ, ଠିକ है। ଏଇ ଶରୀର ପାଇଁ ଶରୀରଟା ଠିକ।